ଶ୍ରୀକୃଷ୍ଣ ସିରିଏଲର ରୁକ୍ମିଣୀ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ଏତେ ବଦଳି ଯାଇଛନ୍ତି, ଆପଣ ଦେଖିଲେ ଚିହ୍ନି ପାରିବେ ନାହିଁ। ଦେଖିବାକୁ ଗଲେ ଅନେକ ଟିଭି ସିରିଏଲରେ ଆସିଥିବା ଯାଇଥାଏ, କିନ୍ତୁ ମାତ୍ର କିଛି ଏପରି ସିରିଏଲ ଥାଏ ଯାହା ଲୋକମାନଙ୍କ ମନରୁ କେବେ ବି ବାହାର ହୋଇନଥାଏ। ମୁଁ ରାମାନନ୍ଦ ସାଗରଙ୍କ ଶ୍ରୀକୃଷ୍ଣ ସିରିଏଲ ବିଷୟରେ କହୁଛି। ଏହାର କଳାକାରମାନଙ୍କର ଅବସ୍ଥା ବି ସେହିପରି। ତେବେ ଆଜି ଆମେ ଶ୍ରୀକୃଷ୍ଣ ସିରିଏଲର ଜଣେ କଳାକାରଙ୍କ ବିଷୟରେ ଆଲୋଚନା କରିବୁ ଏହି ଭିଡ଼ିଓରେ। ଯେଉଁ ଅଭିନେତ୍ରୀଙ୍କ ବିଷୟରେ ମୁଁ କହିବାକୁ ଯାଉଛି, ସେହି ଅଭିନେତ୍ରୀଙ୍କ ଚରିତ୍ର ବିଷୟରେ ଆପଣ ବେଶ ଭଲ ଭାବରେ ଜାଣିଥିବେ। ଆଜି ମୁଁ ଶ୍ରୀକୃଷ୍ଣ ସିରିଏଲର ରୁକ୍ମିଣୀଙ୍କ ବିଷୟରେ କହିବାକୁ ଯାଉଛି। ଏହି ଭୂମିକାରେ ଅଭିନୟ କରିଥିବା ମହିଳାଙ୍କର ନାମ ପିଙ୍କି ପରେଖ ଅଟେ। ପିଙ୍କି ଜଣେ ଜଣାଶୁଣା ପ୍ରଫେସନାଲ ଅଭିନେତ୍ରୀ ଅଟନ୍ତି। ପିଙ୍କି ଶ୍ରୀକୃଷ୍ଣ ଛଡ଼ା ଅଲିଫ ଲୀଳା ସିରିଏଲରେ ମଧ୍ୟ କାମ କରିଛନ୍ତି। ଅନେକ ଲୋକ ତାଙ୍କୁ ଆଜି ମଧ୍ୟ ମନେ ରଖିଛନ୍ତି, କାରଣ ସେ ଦେଖିବାକୁ ଯେପରି ସୁନ୍ଦର, ତାଙ୍କର ଅଭିନୟ ମଧ୍ୟ ସେହିପରି ସୁନ୍ଦର ଥିଲା। ଆଜିକା ସମୟରେ ଏତେ ବର୍ଷ ପରେ ସେ ଦେଖିବାକୁ ଆହୁରି ମଧ୍ୟ ସୁନ୍ଦର ହୋଇଛନ୍ତି, ଆପଣ ଫଟୋରେ ଦେଖିପାରୁଥିବେ। ଆଜିକା ସମୟରେ ଏତେ ବର୍ଷ ପରେ ମଧ୍ୟ ଏହି ଅଭିନେତ୍ରୀଙ୍କୁ ଲୋକମାନେ ମନେ ପକାଇଥାନ୍ତି। ତେବେ ଶ୍ରୀକୃଷ୍ଣ ସିରିଏଲକୁ ଆଜିକୁ ପ୍ରାୟ 25 ବର୍ଷରୁ ଅଧିକ ସମୟ ବିତିଯାଇଛି, ତେଣୁ ତାଙ୍କ ଲୁକ୍ରେ ପରିବର୍ତ୍ତନ ହେବା ମଧ୍ୟ ସ୍ୱାଭାବିକ ଅଟେ। ତେବେ ସେ ନିଜର ଏପରି ଫିଟ୍ ରହିଛନ୍ତି, ଏହି ଫଟୋରେ ଆପଣ ଦେଖି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଥିବେ। ତ ଆଜି ଜାଣିଲେ ରାମାନନ୍ଦ ସାଗରଙ୍କ ଶ୍ରୀକୃଷ୍ଣ ସିରିଏଲରେ ରୁକ୍ମିଣୀ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ବିଷୟରେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।